ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ ସରିସାରିଥିଲା ତ ମୋତେ ଲାଗିଲା କି ଏଇ କ୍ଲିପ୍ଟା ଆଗରେ ରହିବା ନିହାତି ଜରୁରୀ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ଅଧା ଭିଡ଼ିଓ ଦେଖିକି କିଛି ବି ଜଜ୍ କରିକି କମେଣ୍ଟ କରିକି ପଳେଇ ଯାଉଛନ୍ତି। ତେଣୁ ମୋତେ ଲାଗିଲା କି ସବୁଠୁ ଫାଷ୍ଟରେ ଏଇ କ୍ଲିପ୍ଟା ରହିବା ଜରୁରୀ, ତ ମୁଁ ସେଇଥିପାଇଁ ଏଇ କ୍ଲିପ୍ଟା ବନାଉଛି। ପ୍ରଥମ କଥା ହେଉଛି, ଏ ଭିଡ଼ିଓ ବନାଇବା ପଛରେ ମୁଁ କୌଣସି ହିସାବର ଯୌତୁକ କିମ୍ବା ଡାଉରିକୁ ପ୍ରମୋଟ୍ କରୁନି। ମୋତେ ପସନ୍ଦ ନାହିଁ ସେ ଜିନିଷ କି ମୋ ହଜବେଣ୍ଡକୁ ବି ପସନ୍ଦ ନାହିଁ। ଏଇ ଭିଡ଼ିଓ ଜଣାଇବା ପଛରେ କେବଳ ଗୋଟିଏ ହିଁ ରିଜନ୍, ଯେଉଁଥିରେ କି ମୁଁ କିଛି ଜଣ ଫ୍ୟାମିଲି ମେମ୍ବର୍ସ ଯେଉଁ ଅଛନ୍ତି, ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ କେବଳ ଲୋକ ଦେଖା ପାଇଁ କିମ୍ବା ଦାଣ୍ଡ ସୁନ୍ଦର ପାଇଁ ଜିନିଷ ସବୁବେଳେ ଝିଅଙ୍କୁ ଦିଅନ୍ତୁନି। ଝିଅଙ୍କୁ ଜିନିଷ ସେଇଆ ଦିଅନ୍ତୁ ଯେଉଁଟା ସେମାନେ ଆକ୍ଚୁଆଲି ୟୁଜ୍ କରୁଛନ୍ତି, କାରଣ ବହୁତ ସାରା ଜିନିଷ ବାହାଘରରେ ଏମିତି ଆସେ ଯେଉଁଗୁଡ଼ାକର ୟୁଜ୍ ନଥାଏ। ବେକାର ଖର୍ଚ୍ଚାନ୍ତ ବାହାଘରର ଟାଇମ୍ରେ କରନ୍ତୁନି, କାରଣ ବାହାଘର କେବଳ ୱାନ୍ ଟାଇମ୍ ସରିଯାଏନି, ତାପରେ ଆହୁରି ବହୁତ କିଛି ଜିନିଷ ଥାଏ ଯେଉଁଥିରେ କି ଲାଇଫ୍ରେ ପଇସାର ଭ୍ୟାଲ୍ୟୁ ବହୁତ ଅଧିକା। ଫାଲତୁ ଖର୍ଚ୍ଚ କିମ୍ବା ଖର୍ଚ୍ଚାନ୍ତରେ ରୁହନ୍ତୁନି, ଯେତିକି ଜରୁରୀ ସେତିକି ଖର୍ଚ୍ଚ କରନ୍ତୁ। ଦାଣ୍ଡ ସୁନ୍ଦର କିମ୍ବା ପାଞ୍ଚ ଲୋକ କେବଳ ଆପଣଙ୍କୁ ବହୁତ ଦେଇଛି, ବହୁତ ଦେଇଛି, ସେଇଆ କହିବା ଶୁଣିବା ପାଇଁ କେବେ ହେଲେ ବି ଜିନିଷ ଦିଅନ୍ତୁନି। ଆଉ ମୁଁ ଏଠି କାହାରି ସେଣ୍ଟିମେଣ୍ଟସ୍ କିମ୍ବା କାହାରି କଲଚର କିମ୍ବା କାହାରି ବି ରୀତି ରିବାଜ ଅଛି, ତାକୁ ମୁଁ ଏଠି ପ୍ରଶ୍ନ କରିବା ପାଇଁ ଏ ଭିଡ଼ିଓ ବନେଇନି। ଏ ଭିଡ଼ିଓଟା ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହେଇଛି। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ବହୁତ ସାରା ଏମିତି ଏଣ୍ଟରଟେନିଂ କ୍ଲିପ୍ ଅଛି, ପୁରା ଭିଡ଼ିଓରେ ଅଛି, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଭଗବାନ ଜାଣନ୍ତି ଇଏ କୋଉ ଭାଷା କହୁଛି। ମାମା ବାକ୍ସ ଉପରେ ଶୋଇ ପଡ଼ିଲା ଏଇଠି। ୱାଓ ୱାଓ ୱାଓ! ଫାଲତୁ ପଇସା ଖର୍ଚ୍ଚ ଯୋଉ କହନ୍ତିନି, ଏଗୁଡ଼ା ହଉଛି ସେଇଗୁଡ଼ାକ। ମାମା ନୁଣୁ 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 ନୁଣୁ। Hi everyone, welcome back to the channel. ଆଉ ଏଇଠି ଦେଖନ୍ତୁ ମାମାକୁ, ମାମା କ'ଣ ଧରିଛି ହାତରେ? କ'ଣ ଧରୁଛୁ ମାମା? ମାମା ଲେଜ୍ ଖାଇ ଦେଇଛି ଆଉ ଲେଜ୍ର ପ୍ୟାକେଟ୍ ଆଣିକି ସମସ୍ତଙ୍କୁ ଦେଖାଉଛି। ଆଉ ମାମା ସୁନ୍ଦରୀ ଦେଖନ୍ତୁ, ଏଠି ସିନ୍ଦୁର କେମିତି ନେଇକି ତା ନାକ ଫାକ ଚାରିଆଡ଼େ ଲଗେଇ ଦେଇଛି ଦେଖନ୍ତୁ। ଆଜି ଭାବିଥିଲି କି ଜମାରୁ ଭିଡ଼ିଓ ବନେଇବିନି, ଆଜି ଫୁଲ୍ ରେଷ୍ଟ ନେବି। ଆଜି ସାର୍ଙ୍କର ବି ବି ସିଫ୍ଟ ଥିଲା, ସେ ଖାଇ ପିଇକି ଡ୍ୟୁଟି ପଳେଇଲେ। କିନ୍ତୁ ମାମା ତ ଦ୍ୱିପହରେ ଶୋଉନି, ମୋତେ ବି ଶୁଏଇ ଦଉନି। ଆଉ ମାମାର ନାଟକ ଦିନକୁ ଦିନ ଏମିତି ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ନା ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଦୁଇଟା ବେଡ଼ସିଟ୍ କିଣିଛି, ମାନେ ମିଶୋରୁ ତିନିଟା କିଣିଛି ଆକ୍ଚୁଆଲି, କିନ୍ତୁ ଏବେ ମୁଁ ଆପଣଙ୍କୁ ଦୁଇଟା ବେଡ଼ସିଟ୍ ଦେଖେଇବି। ଆଉ ଥାର୍ଡ଼ ବେଡ଼ସିଟ୍ରେ ନା ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, ଗୋଟେ ବଢ଼ିଆ ବ୍ଲଗ୍ ଆସିବ। ତ ଥାର୍ଡ଼ ବେଡ଼ସିଟ୍ ପାଇଁ ଆପଣ ଅପେକ୍ଷା କରନ୍ତୁ। ଆଉ ମାମା ଏମିତି ସବୁବେଳେ କମ୍ବଳ ଆଣିକି ଚାରିଆଡ଼େ କରୁଥାଏ, ତ ତାକୁ ଇଗ୍ନୋର କରନ୍ତୁ। ତ ଫାଷ୍ଟ ବେଡ଼ସିଟ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଏବେ ମୋ ବେଡ଼୍ରେ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ବେଡ଼ସିଟ୍ ଗୋଟେ। ତ ଏଇ ବେଡ଼ସିଟ୍ଟା କେତେ ପଡ଼ିଲା, ପ୍ରାଇସ୍ ମନେ ନାହିଁ କି କୋଡ଼୍ ବି ମନେ ନାହିଁ, ମିଶୋରୁ କିଣିଛି। ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ଅଛି, ମାନେ ଏଠି ମିକି ମାଉସ୍ ଅଛି, ତ ସେଥିପାଇଁ ମାମା ପାଇଁ ମୁଁ ଏଇ ବେଡ଼ସିଟ୍ଟାକୁ କିଣିଦେଇଛି। ନେକ୍ସଟ ବେଡ଼ସିଟ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ନେକ୍ସଟ ବେଡ଼ସିଟ୍, ଏଇଟା ବି ମୁଁ ମିଶୋରୁ ହିଁ କିଣିଛି। ତା ସହିତ ତକିଆ କୂଳ ବି ଅଛି। ଆଉ ଏଇ ବେଡ଼ସିଟ୍ଟା ମୋତେ ବହୁତ ହି ସୁପର ଲାଗିଲା, ବହୁତ ହି ଅସମ୍ ଲେବୁଲର ଲାଗିଲା ମୋତେ। ଏମିତି ବି ହଳଦିଆ କଲର୍ ବହୁତ ପସନ୍ଦ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାକେ ଏ ବେଡ଼ସିଟ୍ଟାକୁ ଦେଖିନଥିଲା, ଆଜି ଦେଖିଲା, ଏବେ ଜଷ୍ଟ ଦେଖିଲା। ସିଏ ପୁରାପୁରି ବେଡ଼ସିଟ୍ଟାକୁ ଦେଖିକି ବହୁତ ଖୁସି। ସିରିୟସଲି ବେଡ଼ସିଟ୍ ବହୁତ ବଢ଼ିଆ ହେଇଛି, କଟନର ବେଡ଼ସିଟ୍ଟା ହେଇଛି। ଦୁଇଟା ଯାକ ବେଡ଼ସିଟ୍ ମୋତେ ବହୁତ ପସନ୍ଦ ଆସିଛି। ସେଇଟା ମାନେ ଛୋଟ ପିଲାମାନଙ୍କ ପାଇଁ ଟିକେ ବେଶୀ ବଢ଼ିଆ ହେଇଛି। ଆଉ ଏଇଟା ତ ପୁରା ଅସମ୍ ଲାଗିବ ଯେତେବେଳେ ଏଇଟା ବେଡ଼ରୁମ୍ରେ ମୁଁ ପକେଇବି। ଆଜି ଭୂତିଆ କମରାରେ ପକେଇ ଦେଇଛି, ବଟ୍ ୟା ପରେ ୟାକୁ ନେଇକି ବେଡ଼ରୁମ୍ରେ ହିଁ ପକେଇବି। କ'ଣ ମାମା? ନା ତ ଏଇଟା ମାମାକୁ ହାତରେ ପଡ଼ିଗଲା, ତ ଇଏ କହୁଛି ଏଇଟା ଲଗେଇଦେ ମୋ କାନରେ। ସିଏ ଆକ୍ଚୁଆଲି ସବୁବେଳେ ମୋ କାନର ଇୟରିଂ ଦେଖିଲେ କୁହେ କି ମୋ କାନରେ ଲଗେଇଦେ। ତ ତା କାନରେ କଣା ନାହିଁ ବୋଲି ମୁଁ ତାର ଏମିତି ଗୋଟେ ଯୁଗାଡ଼ କରିଛି। ୟା ଦ୍ୱାରା ସିଏ ବି ଖୁସ୍, ମୁଁ ବି ଖୁସ୍, ଟେନସନ୍ ବି ଦବାର ନାହିଁ। ଇ ସୁନ୍ଦରୀ, ଇସି କେତେ ସୁନ୍ଦରୀ। ମାମା ମୋ କାନ ଫୁଲ ଦେଖନ୍ତୁ ଏମିତି ଧରିଛି। ସୁନ୍ଦରୀ, ଇସି କେତେ ସୁନ୍ଦରୀ, ଇସି ସୁନ୍ଦରୀ। ହେଲା, ସେତିକି। ବ୍ଲଗଟାକୁ କରିବା ଷ୍ଟାର୍ଟ। ଆଜି କରେଇଦବ, ଷ୍ଟାର୍ଟ କରିଦବ। ହଁ, କାଇଁ କାଇଁ ପଚାରୁଛି କାଇଁ? ହଁ, ଅଛି ପରା ଏଇଠି, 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 ଏଇଠି। ତୋର କେତେ ବଡ଼ଟେ ଅଛି ଏଇଠି ଦେଖୁନ, ଏଇଠି କେତେ ବଡ଼ଟେ। ଇସି କେତେ ସୁନ୍ଦରୀ, କେତେ ସୁନ୍ଦରୀ, ବହୁତ ବଢ଼ିଆ ହେଇଛି। ତ ମୁଁ ଭାବୁଛି କି ମାମା ମୋତେ କାମ କରେଇଦବ, ଦେଖାଯାଉ କ'ଣ ହେଉଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସିରିୟସଲି ମୋ ବେଡ଼ସିଟ୍ଟା ବହୁତ ସୁନ୍ଦର ହେଇଛି ୟାର। କାହା କାହାକୁ ଭଲ ଲାଗିଲା ବେଡ଼ସିଟ୍ଟା ମୋତେ ନିହାତି ଜଣାଇବେ।
ତ ସାର୍ଙ୍କ ପାଖରେ ତ ସମୟ ହଉନି ବିଲକୁଲ ବି। ମୁଁ ଭାବିଥିଲି ସାର୍ ଥିଲେ ସାର୍ଙ୍କ ସହିତ ଏଇ ବ୍ଲଗ୍ଟା ହେଇଥାନ୍ତା, ସାର୍ ଗୋଟି ଗୋଟିକି ଜିନିଷ କାଢ଼ିଥାନ୍ତେ ଆଉ ଆପଣମାନଙ୍କୁ ଦେଖେଇବାରେ ବି ସୁବିଧା ହେଇଥାନ୍ତା, ବ୍ଲଗ୍ଟା ବନେଇବାରେ ବି ସୁବିଧା ହେଇଥାନ୍ତା। ହଁ, ତ କାନରେ ଅଛି। ହଁ, ଅଛି, ମୋ କାନରେ ଅଛି, ତୋ କାନରେ ବି ଅଛି। ତ ଭାବିଥିଲି ମୁଁ ସେଇଆ, କିନ୍ତୁ ସାର୍ଙ୍କ ପାଖରେ ସମୟ ହଉନି। ସାର୍ ଅଫିସ୍ ପଳାଉଛନ୍ତି, ଡ୍ୟୁଟି ପଳାଉଛନ୍ତି। ହଁ, ଆଉ ମାମା ପାଖରୁ ମୋତେ ବି କେତେବେଳେ ଫୁର୍ସତ ମିଳିଲାନି ଦେଖେଇବା ପାଇଁ ଆପଣଙ୍କୁ ଟ୍ରଙ୍କଟା। ତ ଆଜି ଏ ଟ୍ରଙ୍କଟା ଖୋଲିବା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ୟାକୁ କେବଳ ମୋର ବାହାଘର ପେଡ଼ି ହିସାବରେ ନେଉଛି। କାଇଣ୍ଡଲି କେହି ବି କମେଣ୍ଟ ସେକ୍ସନରେ ଆସିକି ଯୌତୁକ, ଡାଉରି ଏସବୁ ଜିନିଷ ବିଷୟରେ ବିଲକୁଲ ବି କହିବେନି, କାରଣ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଯୌତୁକ କିମ୍ବା ଡାଉରିକୁ ପସନ୍ଦ କରୁନା। ଆଉ ଏ ଭିଡ଼ିଓରେ ଆମେ ଏସବୁ ଜିନିଷକୁ ବିଲକୁଲ ବି ପ୍ରମୋଟ କରୁନା। ଆମେ ଯେତେ ଚାହିଁଲେ ବି ଆମ ବାହାଘରେ କିଛି ମୋଡ଼ିଫାଇ ହେଇଯାଉ, ଏଇ ଜିନିଷଟା ବଦଳି ଯାଉ, ସେ ଜିନିଷଟା ବଦଳି ଯାଉ, ସବୁ ଜିନିଷଟା ଆମ ହିସାବରେ ହେଇପାରେନି। କିଛିଟା ଜିନିଷ ଫ୍ୟାମିଲି ମେମ୍ବର ତାଙ୍କ ଖୁସି ହିସାବରେ କରନ୍ତି। ଠିକ୍ ସେଇଭଳିଆ ଏଇ ଯେଉଁ ଟ୍ରଙ୍କଟା ବି ଆସିଛି, ଏଇଟା ମୋ ବାପା ମାଆଙ୍କ ଖୁସି ହିସାବରେ ପଳେଇ ଆସିଛି, କିନ୍ତୁ ଅଦରୱାଇଜ୍ ଏଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ, ବିଲକୁଲ ବି ନାହିଁ। ମାମାକୁ ଏବେ ଦରକାର, ସେ ଯାଇକିନି ପୂଜା କରିବ। ନା ମାମା, ପୂଜା କରିବା ଦରକାର ନାହିଁ, ଏଇନା ନାହିଁ, ଏଇନା ଖାଇ ପିଇକି କେହି ପୂଜା କରିବେନି। କାଲି ସକାଳେ ପୂଜା। ଆରେ ବାବା, ସକାଳେ ପୂଜା କରିବା, ଆଜି ପୂଜା ନାହିଁ, ଆଜି ମନା, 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 ଆଜି ପୂଜା ନାହିଁ, ପୂଜା ନାହିଁ, ପୂଜା ନାହିଁ, ପୂଜା ନାହିଁ, ଠାକୁର ରାଗିବେ। ମାମାକୁ ଏଇ ଖେଳନା ଗୁଡ଼ାକ ଦବା, ଯାହାଦ୍ୱାରା ସିଏ ସେଠି ଟିକେ ଏନଗେଜ୍ ରହିବ, ତ ଆମେ ଟିକେ ବ୍ଲଗ୍ଟା ବନେଇ ପାରିବା। ଓ, ଖେଳେ, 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 ଖେଳେ। ହଁ, ହେଇଥିରେ ଖେଳେ। ନାଇଁ, ଠାକୁର ନାଇଁ, ଠାକୁର ନାଇଁ ମାମା। ଷ୍ଟାର୍ଟ କରିବା ପୂର୍ବରୁ ଜଣେଇ ଦେବାକୁ ଚାହୁଁଛୁ ଯେ ସବୁ ଜିନିଷ ଏଥିରେ ନାହିଁ, ଏଥିରୁ କିଛି ଜିନିଷ ଆମେ କାଢ଼ିକି ୟୁଜ୍ କରିଦେଇଛୁ। ତ ଯୋଉ ଗୁଡ଼ାକ ୟୁଜ୍ ହେଇନି ଏ ଭିତରେ ଅଛି, କେବଳ ସେଇଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୋ ପାଖରେ ସେମିତି କିଛି ଲିଷ୍ଟ ଫିଷ୍ଟ ବି ନାହିଁ ଯୋଉଥିରେ କି ମୁଁ କାଢ଼ିକି କହିପାରିବି ଯେ ହଁ, ଏଇଟା ଥିଲା, ଏଇଟା ୟୁଜ୍ ହେଇଯାଇଛି, ସେଇଟା ଥିଲା, ସେଇଟା ୟୁଜ୍ ହେଇଯାଇଛି। ସେମିତି କିଛି ଲିଷ୍ଟ ବି ମୋ ପାଖରେ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ମୋ ଝିଅ ମୁଁ ଏଇଟାକୁ ଖୋଲିବାକୁ ହିଁ ଦଉନି, ସେ କହୁଛି ଆ ଉପରେ ହିଁ ବସିବ। ମୁଁ କଣ କରିବି, ମୁଁ ନିଜେ ବି ଜାଣିନି। ମତେ ଡାକିଲା ଏଇଠି ବସିବା ପାଇଁ, ତ ମୁଁ ବସି ପଡୁଛି। ମୁଁ ଜାଣିନି କେତେ ଜୋରରେ ମୋ କଥା ଶୁଭା ଯାଉଥିବ ନ ଶୁଭା ଯାଉଥିବ। ତ ଏଇ ବାକ୍ସକୁ ନେଇକି ବହୁତ ହଇରାଣ ହେଇଛୁ ଆମେ। ମୋର ଗୋଟେ ସାଙ୍ଗ ହେଲ୍ପ କରିଥିଲା ଏ ବାକ୍ସକୁ 3 ମହଲା ଉପରକୁ ବାଇ ସିଡି ଆଣିବା ପାଇଁ, ଆଉ ତାର ଗୋଡ଼ କଟି ଯାଇଥିଲା। ତାପରେ କଣ ହେଇଥିଲା ନା, ଯେତେବେଳେ କମ୍ପାନୀ କ୍ୱାର୍ଟର ଟାଇମ ଆସିଲା, ମୋ ବାହାଘର ସେତେବେଳକୁ ମାସେ ନା ଦେଢ ମାସ, କଣ ହଉଛି, ମୋ ବାହାଘରକୁ ସେତେବେଳେ ମାସେ କି ଦେଢ ମାସ ହେଇଥାଏ, କମ୍ପାନୀ କ୍ୱାର୍ଟର ଆଲଟମେଣ୍ଟ ହେଲା। ତ ମତେ ଯେତେବେଳେ କୁହାଗଲା କି କମ୍ପାନୀ କ୍ୱାର୍ଟର ନେବା ପାଇଁ, ସେତେବେଳେ ବି ମୁଁ ମନା କରିଦେଲି, କାରଣ ମାମା ମୋ ପେଟରେ ଥିଲା ସେତେବେଳକୁ, ପ୍ରେଗନେନ୍ସି ଟାଇମ୍ ଥିଲା। ତ ପ୍ରେଗନେନ୍ସି ଟାଇମ୍ରେ ଆମେ ପୁଣି ଏତେ ଜିନିଷ ଧରିକି ପୁଣି କ୍ୱାର୍ଟରକୁ ଯିବା, 10 ମହଲା କି 14 ମହଲା ଉପରେ କ୍ୱାର୍ଟର ମିଳିବ, ତ ଏତେ ବଡ଼ ମାମା, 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 ଏତେ ବଡ଼ ରିସ୍କ ନେବାକୁ ଆମେ ଚାହିଁଲୁନି। ମାମା ଆସିକି ଟ୍ରାଇପଡ଼ ଘିଞ୍ଚି ଦଉଛି। ତ ସେଥିପାଇଁ ଆମେ କମ୍ପାନୀ କ୍ୱାର୍ଟର ବି ନେଇପାରିଲୁନି। ଘର ଲୋକଙ୍କର ଇଚ୍ଛା ପୂର୍ତ୍ତି ପାଇଁ ସେମାନେ ଜିନିଷପତ୍ର ତ କରିଦେଲେ, କିନ୍ତୁ ଏଇଗୁଡ଼ାକ ପାଇଁ ଆମେ ଜାଗା ଚେଞ୍ଜ କଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ମାନେ ଗୋଟେ ଘର ଛାଡ଼ିକିନା ଆଉ ଗୋଟେ ଘରକୁ ଯିବା ବେଳକୁ ଆମେ ମନେ ମନେ ଭାବି ଦେଉଛୁ କି ଏତେ ଜିନିଷ କିଏ ଟେକିକି ନେବ। ଏଇଆ ମାଇଣ୍ଡରେ ରଖିକିନି ଆମେ ଜାଗା ବି ଚେଞ୍ଜ କରିପାରୁନୁ, ଘର ବି ଚେଞ୍ଜ କରିପାରୁନୁ, କିଛି କରିପାରୁନୁ। ମୋ ଝିଅର ତ ମନ ଛାଡ଼ୁନି ଏ, ମାନେ ସେ ତାକୁ ଏ ବାକ୍ସ ଉପରେ ହିଁ ବସିବାର ଅଛି। କ'ଣ କରାଯିବ? କେତେବେଳେ ବାକ୍ସ ଖୋଲିବି ଆଉ କେତେବେଳେ ଦେଖେଇବି, ମୋ ମୁଣ୍ଡ ବୁଲେଇଲାଣି। ଜିନିଷପତ୍ର ତ ଆପଣ କରିଦେବେ ନା, କିନ୍ତୁ ଜିନିଷପତ୍ର ଆପଣଙ୍କୁ ବାନ୍ଧିକି ରଖିଦେବ, ଆପଣ ଘର ଚେଞ୍ଜ କରିପାରିବେନି, କିଛି କରିପାରିବେନି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ବେଳକୁ ମୁଣ୍ଡ ବିନ୍ଧା ହବ ଯେ ଆରେ ୟାର, ଏତେ ଜିନିଷ ନେଇକି କୋଉଠି ପୁଣି ସେଟେଲ ହବୁ। ତ ଏଇଗୁଡ଼ାକ ସବୁ ପ୍ରୋବ୍ଲେମ ୟାକୁ ନେଇକି ଅଛି। ସବୁ ସାମାନ ଏଥିରେ ନାହିଁ, ଏଥିରୁ କିଛି ସାମାନ ମୁଁ କାଢ଼ିକି ଅଲରେଡି ୟୁଜ୍ କରିଦେଇଛି, ଯୋଉଟା ମୁଁ କହିବାକୁ ଯାଉଥିଲି। ଗୋଟେ ପ୍ରେସର କୁକର ଥିଲା, ତାକୁ କାଢ଼ିକି ମୁଁ ୟୁଜ୍ କରିଦେଇଛି। ଗୋଟେ କ'ଣ ଥିଲା, ତାକୁ କ'ଣ କହନ୍ତି, ହଟକେସ୍ର ପୁରା ସେଟ୍ ଥିଲା, ତାକୁ କାଢ଼ିଦେଲି। ତାକୁ ଛାଡ଼ିଦେଲେ ଆଉ ଗୋଟେ ହଟକେସ୍ର ସେଟ୍ ବି ଏଠି ଅଛି, ମାନେ ଦରକାର ନଥିଲା, ଦିଟା ସେଟ୍ ଥିଲା। ତାପରେ ଆଚ୍ଛା, ଗ୍ରାଇଣ୍ଡର ଥିଲା, ଗ୍ରାଇଣ୍ଡର ବି କାଢ଼ି ଦେଇଛି। ତ ଏକ୍ସଟ୍ରା କପ୍ ଗୁଡ଼ାକ ଏବେ ଏ ଭିତରେ ମୁଁ ପୁରେଇ ଦେବି। ଆପଣ ସମସ୍ତେ ମୋତେ କହିବେ ଏସବୁ ଜିନିଷର ଆବଶ୍ୟକତା ଅଛି ନା ନାହିଁ, ମାନେ ନା ଖାଲି ଗୋଟେ ମାନେ ସମାଜକୁ ଦେଖିକି ଝିଅମାନଙ୍କୁ ଏସବୁ ଜିନିଷ ଦିଆଯାଏ, ରିଅଲ ଲାଇଫରେ ୟାର କେତେ ୟୁଜ୍ ଅଛି ସେଇଟା ମୋତେ ଆପଣ ଜଣେଇବେ। ଓକେ, ତ ଫାଷ୍ଟ ତ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଗୁଡ଼ାକ କ'ଣ କ'ଣ କହନ୍ତି ୟାକୁ। ଏଇଗୁଡ଼ାକ ଦିଟା କି ଚାରିଟା ଖଣ୍ଡେ ଥିବ, ଏ ଭିତରେ ବି ଅଛି। ରୁହ, ହଁ, ଦେଖେଇବି।
ଏଇଭଳିଆ ଚାରିଟା କି ପାଞ୍ଚଟା ଅଛି। ଆଉ ଗୋଟେ ଥିବ ମୋର ରୋଷେଇ ଘରେ ଗୋଟେ ଅଛି, ରସର ଅଛି, ପୁଣି ଷ୍ଟିଲର ଅଛି। ମାନେ ୟାର କଣ କାମ ମୁଁ ଜାଣେ। ଆଚ୍ଛା, ଏଇଭଳିଆ ଡେକ୍ଚି ସାନ ବଡ, ୟାଠୁ ଗୋଟେ ବଡଟେ ବି ଥିଲା। ଏଇଭଳିଆ ଡେକ୍ଚି ଗୁଡା ବି ତିନି ଚାରିଟା ଅଛି। କଣ ପାଇଁ ଚାରିଟା ଡେକ୍ଚି ବି ଦିଆହେଇଛି, ମୁଁ ନିଜେ ବି ଜାଣିନି। ଲୋକଙ୍କୁ କହିଥିଲି ଯେ ଦିଟା ଗ୍ରାଇଣ୍ଡର ଥିଲା, ଗୋଟେ ଗ୍ରାଇଣ୍ଡର ମୁଁ ୟୁଜ୍ କରୁଛି, ଆଉ ଏଇଟା ଗୋଟେ ପୁରୁଣା ଗ୍ରାଇଣ୍ଡର ଥିଲା, ତ ଏଟାକୁ ମୁଁ କାଢିକି ରଖିଦେଇଛି। କଣ କରିବି, ଦିଟା ଗ୍ରାଇଣ୍ଡର ରଖିକି କଣ କରିବି? ନୂଆଟାକୁ ଦେଖିଲି, ମୋର ମନ ହେଲା ତାକୁ କାଢିକି ୟୁଜ୍ କରିବାକୁ। ପୁରୁଣାଟାକୁ କାଢିକି ମୁଁ ଏ ତଳେ ପକେଇ ଦେଇଛି, ଏଟାକୁ ଏ ଭିତରେ ପୁରେଇ ଦେବି। ମତେ ଲାଗିଲା କି ଏଇପଟ ସାଇଡରୁ ଟିକେ ବେଟର ଦେଖାଯିବ, ସେଥିପାଇଁ ମୁଁ ଏପଟକୁ କ୍ୟାମେରା କରିଦେଲି। ହଁ, ତ ଏଇଭଳିଆ କଡେଇ ଥିଲା ଦିଟା ବୋଧେ, ଗୋଟେ ଟଉ ନା କଣ କହନ୍ତି, ଆଲୁମିନିୟମ ନା କଣ, ତା ଦେହରେ ଗୋଟେ ଥିଲା। ଏଇଟା ଗୋଟେ ରସ ବୋଧେ। ଦେଖନ୍ତୁ, ମତେ ମେଟେରିଆଲ ମୁଁ ଚିହ୍ନି ଜାଣିନି, ମତେ କ୍ଷମା କରିଦେବେ ଯଦି ମୁଁ ଭୁଲ ଭାଲ କିଛି କହୁଥିବି। ତ ଦିଟା ଖଣ୍ଡେ କଣ କଡେଇ ଥିଲା। ୟାକୁ ଛାଡ଼ିଦେଲେ କିଛିଟା କଂସାର ବି କଡେଇ ଅଛି, ଯୋଉଟା ମୁଁ ଆଗକୁ କଂସା ଜିନିଷଟା ମୁଁ ପରେ ଦେଖେଇବି। କଂସା ନା ପିତ୍ତଳ ଯାହା ବି ହେଇଥାଉ, ହଳଦିଆ କଲର ଦେଖାଯାଏ, ସେଟା ମୁଁ ଆଗକୁ ଦେଖେଇବି। ଆଚ୍ଛା, ଇଏ ବାଲ୍ଟି ଯୋଉଟା କି ଆଜିକାଲି ଆଉ କେହି ୟୁଜ୍ କରୁନୁ, ଆମେ ସବୁ ପ୍ଲାଷ୍ଟିକ ବାଲ୍ଟି ଧରିକି ବୁଲୁଛୁ, ବଟ୍ ଅଛି ତ ଅଛି ଗୋଟେ। ଆଉ ନେ ବାଲ୍ଟି ନେ, ଖେଳିବୁ ନେ। ହଁ, ମୋ ମାମା ବାଲ୍ଟିରେ ଖେଳିବ ଏବେ। ତାୱା ଗୁଡାକ ବି ଥିଲା। ଏ ଭିତରୁ ଗୋଟେ ତାୱା ଆମ ଶାଶୁ ୟୁଜ୍ କରୁଥିଲେ, କାରଣ ଓଷା ବାର ବ୍ରତରେ କଣ ହୁଏ ନା କି ମାନେ ବିନା ପିଆଜ ରସୁଣ ବାଲା ତାୱା ଦରକାର। ତ ଏଥିରୁ ଗୋଟେ ଦିଟା ମୋ ଶାଶୁ ୟୁଜ୍ କରୁଥିଲେ, ତ ପଡ଼ିଛି। ମୁଁ ୟାକୁ ଏବେ ସାଇଡ୍ କରିକି ଭିତରେ ରଖିଦେବି, କାରଣ ଏବେ ଯେହେତୁ ବୋଉ ନାହାନ୍ତି, ୟୁଜ୍ କରିବା ପାଇଁ ଲୋକ ନାହାନ୍ତି, ଆଉ ଅଲରେଡି ଯେତିକି ସାମାନ, ଯେତିକି ଉଟେନ୍ସିଲ୍ସ ଅଛି ରୋଷେଇ ଘରେ, ସେତିକି ସଫିସିଏଣ୍ଟ। ତ ଏଇଟାକୁ ମୁଁ ପୁରେଇ ଦେବି। ଟିଂ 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 ଟିଂ, ଗରା। ମୋ ମାମାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଜିନିଷଟା। ଦେଖନ୍ତୁ, ଏଇଟା ବି କିଏ ୟୁଜ୍ କରୁଛି? ଏବେ ତ ଚାରିଆଡେ ପାଣି ପାଇପର ସିଷ୍ଟମ ହେଇଗଲାଣି, ଆମେ ସମସ୍ତେ ପାଇପର ସୁବିଧା ଏବେ ପାଇଗଲେଣି। ଆଗରୁ ଲୋକ ନଳକୂଅ, କୂଅ, ତାପରେ ନଈ ନାଳକୁ ଯାଉଥିଲେ, ଗରାରେ ଏମିତି କରିକି ପାଣି ଟେକୁଥିଲେ, ଏମିତି ଧରୁଥିଲେ, ଆସୁଥିଲେ। ଏବେ ତ ସେ ଦିନଟା ପଳେଇଲାଣି, ଆଉ ସେଗୁଡ଼ା ନାହିଁ, ବଟ୍ ଜିନିଷଟା ଅଛି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ନା, ଗୋଟେ ରସର, ଗୋଟେ ଷ୍ଟିଲର, ଗୋଟେ କଂସା ନା ପିତ୍ତଳର, ଏମିତି ତିନି ଭାଗରେ ଦିଆଯାଏ। ଏଇଗୁଡାକୁ କଣ କହନ୍ତି ଆପଣ? ଏଇଗୁଡାକ ରସର ବି ଅଛି ତିନିଟା, ଆଉ ଷ୍ଟିଲର ବି ଅଛି ତିନିଟା। ତ ଏମିତି ଭାବିକି କଣ କରାହେଇଛି ମୁଁ ଜାଣିନି। ଟୁଣୁ ନୁଣୁ ନୁଣ ରେ ନୁଣ ନୁଣ ମାମା, ନୁଣ ନୁଣ ରେ ନୁଣ ନୁଣ ନୁଣ। ଏଇଟା ଆଉ ଗୋଟେ ଟିକେ ବଡ ସାଇଜ ଆସିଗଲା। ଏଥିରେ ବୋଧେ ବଡି ଫଡି ପକାନ୍ତି, ବିରି ଫିରି ବୋଧେ ଏକାଠି ଗୁଳେଇ ଗୁଳାକି ପକାନ୍ତି। ତ ଏତେ ବଡଟା ଅଛି। ସସ୍ପେନ୍ ଚା ବନେଇବା ପାଇଁ। ଆଉ ଏଟା କଣ ଗୋଟେ ଘୁଡୁଣି ଫୁଡୁଣି କାର କାର ଅଛି, କାର ଘୁଡୁଣି ବୋଧେ ଏଇଟା। ଆଉ ଏଇଟା କଣ ସସ୍ପେନ୍ ଚା ବନେଇବା ପାଇଁ। ଏଇଟା କାଢି ନେବି, ଏଇଟା ଏବେ ୟୁଜ୍ ହବ, କାରଣ ଆମର ଚା ସସ୍ପେନ୍ଟା ଭାଙ୍ଗି ଯାଇଛି। ତ ନୂଆ କିଣିବା ଅପେକ୍ଷା ୟାକୁ ହିଁ ୟୁଜ୍ କରିଦବା। ଆଉ ଆଚ୍ଛା, ଏଇଟା ବଡଟେ ଥିଲା, ଏଇଟା ତାର ଛୋଟିଆଟେ। ଏଇଟା କଂସା ନା ପିତ୍ତଳ ମୁଁ ଜାଣିନି, ବଟ୍ ସେଇଭଳିଆ କିଛି ଆଉ ମତେ ଜଣା ନାହିଁ, ଭାରି ଅଛି। ଆପଣଙ୍କୁ କଡ଼େଇ ଦେଖେଇଥିଲି ଗୋଟେ ରସର, ଗୋଟେ ଷ୍ଟିଲର, ଦିଟା କଡ଼େଇ ଦେଖିଥିଲି। ଆଉ ଗୋଟେ କଡ଼େଇ ଅଲରେଡି ମୋର ରୋଷେଇ ଘରେ ଅଛି, ତାକୁ ୟୁଜ୍ ହଉଛି। ତିନିଟା କଡ଼େଇ ଥିଲା, ତାକୁ ଛାଡ଼ିଦେଲେ, ବାଦ ଦେଲେ ଆଉ ଗୋଟେ ଏଇଟା କଡ଼େଇ। ଏଟା ବି ରସ, ଏଇ ଯୋଉ ଏଇଟା ବି କଂସା ନା ପିତ୍ତଳ ମୁଁ ଜାଣିନି, ବଟ୍ ୟେଲୋ କଲର ମେଟେରିଆଲ, ତ ମତେ ଲାଗୁଛି କଂସା ହେଇଥିବ, ନହେଲେ ପିତ୍ତଳ ହେଇଥିବ। ଏଇଟା ତ ଆପଣ କେବେ ଭୁଲି ନଥିବେ। ମୁଁ ଯେତେବେଳେ ଛୋଟବେଳେ ଗାଁରେ ଥିଲି ନା, ଗାଁରେ 17-18 ଜଣ ଲୋକ, ଆମର ଗୋଟେ ବଡ ପରିବାର। ତ ମୋ ମମି କଣ କରୁଥିଲା, ଏଇଭଳିଆ ଚଟୁରେ ମାନେ ଭାତ ଏମିତି ଛାଣୁଥିଲା, ଏମିତି ଛାଣୁଥିଲା। ଆଉ ପୁରାଣ ଆପଣ ଦେଖିଛନ୍ତି, ଯୋଉ ଗୁରୁବାର ପୁରାଣ, ଏଇଭଳିଆ ଚଟୁ ଧରିକି ଏ ଭାତ ରୋଷେଇ କରୁଥିବେ, ରୋଷେଇ କରନ୍ତି ଯୋଉ ଏଇଭଳିଆ, ଏଇଟା ସେଇଭଳିଆ ଦେଖାଯାଉଛି। ଏତେ ଲୋକ ବି ନାହାନ୍ତି ଯେ ଏଡେ ବଡ ବଡ ଚଟୁ ୟୁଜ ହବ। ତ ଏଗୁଡାକ ବି ମୋର ୟୁଜ ହଉନି, ପଡିକି ଅଛି। ଏତେ ଭାରି ଜିନିଷଟା ଇଏ ଉଠେଇ ଦଉଛି। ଏଇଟା ହାଲକା ଅଛି ଟିକେ, ଏଇଟା ନେ, ଏଇଟା ନେ, ଏଇଟା ମୁଣ୍ଡରେ ବାଜିଯିବ, ମୁଣ୍ଡରେ ବାଜିଗଲେ ମୁଣ୍ଡ ଫାଟିଯିବ। ହଁ, ଏଇଟା ନେ, ଏଇଟା ଟିକେ ହାଲକା ଅଛି, ହେଲେ ଭାରି ଅଛି ନା ମାମା? ଦେ, ରଖିଦେବା ଦରକାର ନାହିଁ। ଆମେ ଜାଣିଛୁ ତୁ ବାହୁବଳି ବୋଲି, ତୁ ବଳ ଦେଖେଇବା ଦରକାର ନାହିଁ। ତତେ ମୁଁ ଆଉ ଗୋଟେ ଦଉଛି। ଏଇଠି ଏଟା ଧରି ତ ଦଉଛି, କିନ୍ତୁ ସେଗୁଡା ଭାରି ଅଛି। ଏଟା ବି ଭାରି ଅଛି, ବଟ୍ ଏଟା ଟିକେ ଛୋଟ ଅଛି, ତ ସେ ମ୍ୟାନେଜ କରିପାରିବ। ହଁ, ଏଇଟା ଗୋଟେ ପିଠା ପାତି ଦେଖନ୍ତୁ, ଆଉ ଏଇଟା ଗୋଟେ ଡଙ୍କା ଦେଖନ୍ତୁ, ଆଉ ଏ ଦିଟା ଯାକ ସେଇ ୟେଲୋ କଲର ମେଟେରିଆଲ ର। ନେ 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 ଯା। ଏଇଟା ଗୋଟେ ଗରା ଦେଖେଇଲି, ଏଇଟା ରସର। ଏଇଟା ଗୋଟେ ଗରା ଦେଖେଇଲି, ଏଇଟା ଷ୍ଟିଲର। ଏଠି ଆଉ ଦିଟା ଗରା ଆପଣଙ୍କୁ ଦେଖାଉଛି, ଗୋଟେ କଂସାର ହେଇଥିବ, ଗୋଟେ ପିତ୍ତଳର ହେଇଥିବ। ଦିଟା ଗରା ଦେଖନ୍ତୁ ସେମ୍ ସେମ୍ ର। ଆଉ ଏଇଟା ଟିକେ ବେଶୀ ଓଜନ ଅଛି, ଏଇଟା ଟିକେ ହାଲକା ଅଛି ଗୋଟେ, ଏଇଟା ଟିକେ ବେଶୀ ଓଜନ ଅଛି। କୋଉ ମେଟେରିଆଲ ମୁଁ ଜାଣିନି, ବଟ୍ ଷ୍ଟିଲ ନୁହଁ। ଝିଅ ଗୋଟେ କିନ୍ତୁ ଚାରିଟା ଗରା କେମିତି ଧରିବ?
ମାନେ ପୁରା ଟୋଟାଲି ଯୋଉ କହନ୍ତି ନା, ବିଲକୁଲ ୟୁଜ୍ ନାହିଁ ଏଇ ସାମାନର, ବିଲକୁଲ ୟୁଜ୍ ନାହିଁ। ଆଚ୍ଛା, ଢାଳ ଦେଖଉଛି। ଢାଳ କଥା ମନେ ପଡ଼ିଲାକୁ ମନେ ପଡୁଛି ଯେମିତି ଘରେ ଯେମିତି ଶୌଚାଳୟ ନଥିଲା ଭଳିଆ ମନେ ପଡୁଛି ମୋର। ତ ଇଏ ହଉଛି ଢାଳ ଗୋଟେ, କଣ ଏଇଟା, କଂସା ନା ପିତ୍ତଳର? ଏଇଟା ହଉଛି ଗୋଟେ ଷ୍ଟିଲର। ଆଉ ଗୋଟେ ଢାଳରେ ମୁଁ ପୂଜା କରୁଛି, ସେଟା ବି ଅଛି, ସେମ୍ ଏମିତିର ଅଛି। ହଁ, ମୋ ମାମା ଦେଖଉଛି। ଏଇଟା କଣ ପିଠା ପାତି। ଆଉ ଏଇ ଢାଳ ନା ସେମ୍ ଆଉ ଗୋଟେ ଆଉ ଟିକେ ବଡଟେ ମୁଁ ୟୁଜ୍ କରୁଛି, ମାନେ ଠାକୁର ପୂଜା କରୁଛି। ତାକୁ ଛାଡ଼ିଦେଲେ ଏଇଟା ଗୋଟେ ଢାଳ ଅଛି, ଏଇଟା ଗୋଟେ ଢାଳ ଅଛି। କଂସାର ବାସନ ଆପଣ ଦେଖିଥିବେ ତ, କଂସାର ବାସନ। ତ ଇଏ ହଉଛି କଂସାର କଂସା କଂସା। ତ ଦିଟା ଅଛି କଂସା କଂସା। ଏଇଟା କଂସା କଂସା ଅଛି, ତା ସହିତ ଏଇଗୁଡ଼ା ଆହୁରି କଣ ଗୁଡ଼ା, ଏଇଟା ବି ଗୋଟେ କଂସାଟେ। ଆଉ ଏଇଟା ତା ଭିତରେ ଯୋଉ ଗିନା ୟୁଜ୍ କରିବା ପାଇଁ ବୋଧେ, ଡାଲି ଫାଲି ଖାଇବା ପାଇଁ ଏଇଗୁଡ଼ାକ ଗିନା ଅଛି। ଆହୁରି ଏଇ ଭିତରେ ଛୋଟିଆ ଛୋଟିଆ ଗିନା ବି ଅଛି। ଏଇ ଦେଖନ୍ତୁ, ଏଠିକି ଛୋଟିଆ ଗିନାଟେ ଅଛି। କ'ଣ ପାଇଁ ୟୁଜ୍ ହୁଏ ମୁଁ ସିରିୟସଲି ଜାଣିନି କି କ'ଣ ପାଇଁ ଦିଆହେଇଛି ମତେ ଜଣାନି। ଏଇଟା ମାଣ ନା ଗିନା ମୁଁ ଜାଣିନି। ଏଇଟା ବି ଏଇଟା ବୋଧେ ମାଣଟା, ଏଇଟା ବୋଧେ ଚାଉଳ କାଢିବା ପାଇଁ। ଆଉ ଏଇଟା ଗିନା ଅଛି ଗୋଟେ, ମାନେ ଏଇଭଳିଆ ଅଛି। ଆଉ ଏଗୁଡ଼ା ଛଅ ସାତଟା ଆଇଟମ କ'ଣ କ'ଣ ଅଛି ମତେ ତ ଜଣା ନାହିଁ। ମାମା, ସେତିକି ଭାଙ୍ଗିଯିବ। ଖାଉଛି ବଢିଆ ଜିନିଷଟା ଏଇଟା। ଆଉ ଗୋଟେ ଦେଖାଉଛି, ଏଟାକୁ ପରାତ କହନ୍ତି। ଏଇଟା ବି ତିନିଟା ଷ୍ଟାଇଲର ଅଛି, ଗୋଟେ ରସ, ଗୋଟେ ଷ୍ଟିଲ, ଆଉ ଗୋଟେ ଏଇଟା କ'ଣ କଂସା ନା ପିତ୍ତଳ ମତେ ଜଣା ନାହିଁ। ତିନିଟା ଷ୍ଟାଇଲର ପରାତ ଅଛି। ଥାଳି ବି ଅଛି ଏଠି, ଗୋଟେ, ଦିଟା, ତିନିଟା ଥାଳି ଅଛି। ତିନିଟା ଯାକ କଂସା କଂସାର ନା କଂସାର କି ପିତ୍ତଳର ମତେ ଜଣା ନାହିଁ, ବଟ୍ ତିନିଟା। ଏଇଟା ହେଭି ଅଛି ୟାର, ଧରି ହଉନି ଗୋଟେ ହାତରେ। ସେଟା ଟିକେ କାଟିଲା କଣ ପାଇଁ? ଏତେ ବଡ ବଡ ଜିନିଷ ଧରିଲି କାଟିଲାନି, ସେ ଥାଳିଟା କାଟିଲା। ବାଲ୍ଟି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରସ ବାଲ୍ଟି, ଷ୍ଟିଲ ବାଲ୍ଟି, ତା ସହିତ ଏଇଟା କଂସା କଂସାର ଗୋଟେ ବାଲ୍ଟିଟେ ଦେଖନ୍ତୁ। କଂସା ନା ପିତ୍ତଳର ଏଇଟା ଗୋଟେ ବାଲ୍ଟି। ମାନେ ବାଲ୍ଟି ତିନିଟା, ଗରା ଚାରିଟା। ଏଗୁଡ଼ା କି ଜିନିଷ? ଆଚ୍ଛା, ଷ୍ଟିଲ୍ ଥାଳି ଆମେ ସବୁ ୟୁଜ୍ କରିଦେଇଛୁ। ଯେତିକି ଷ୍ଟିଲ୍ ଥାଳି ଆସିଥିଲା ସେଗୁଡ଼ା ସବୁ ଆମେ ଖାଉଛୁ, ପିଉଛୁ, ୟୁଜ୍ କରୁଛୁ। ଏଇଠି ଗୋଟେ କେମିତି କେଜାଣି ଗୋଟେ ଥାଳି ମୁଁ ଛାଡ଼ି ଦେଇଛି, ତ ଏଇଠି ଅଛି, ତ ଥାଉ, କାଳେ କେତେବେଳେ କିଛି କାମରେ ଆସିବ। ଏଇଟା ଗୋଟେ ଟିଫିନ। ତ କ'ଣ ପାଇଁ ଟିଫିନ ଦିଆହେଇଛି ଭଗବାନ ଜାଣନ୍ତି, କିନ୍ତୁ ଏଇଟା ଗୋଟେ ଟିଫିନଟେ ଅଛି। ଏଇଟା ହଉଛି ମାଣ। ସେଇଟା ଯୋଉ ଦେଖିଲେ ସେଟା ମାଣ ନୁହଁ, ସେଟା କ'ଣ ମୁଁ ଜାଣିନି, ବଟ୍ ଏଇଟା ବି ପିତ୍ତଳ ନହେଲେ କଂସା, ଏଇ ଭିତରୁ ଯୋଉଟା ହେଲେ ଗୋଟେ ହେଇଥିବ। ଆଉ ଏଇଟା ତ ସେଇ ଯୋଉ ତିନିଟା ଚାରିଟା ଥାକ ହେଇକି ଆସିଥିଲା ତାର ଘୋଡ଼ଣୀ। ଆଉ ମାନେ ଲୋକ ସିନା ଦିଅନ୍ତି ଯେ ଝିଅର କାମରେ ଆସିବ, କିନ୍ତୁ ସବୁ ଜିନିଷ ଆକ୍ଚୁଆଲି କାମରେ ଆସେନି ୟାର। ଏ ଭିତରେ ଆହୁରି କ'ଣ ଗୋଟେ ଜିନିଷ ଅଛି, ମୁଁ ଦେଖିନଥିଲି। ଏଗୁଡ଼ାକ କ'ଣ ଗ୍ଲାସ୍ ଅଛି ଆଉ ଥାଳି ବି ଅଛି। ଏଗୁଡ଼ାକ ବୋଧହୁଏ କିଛି କଂସା ନା ପିତ୍ତଳ ଥାଳି ଗୁଡ଼ାକ ତିନିଟା ନା। ମାମା, ଢୋ କରିବ, ଗୋଡ଼ରେ ବାଜିଯିବ, ଗୋଡ଼ରେ ବାଜିଲେ ଗୋଡ଼ ଛିଣ୍ଡିଯିବ। ତ ଏଇଗୁଡ଼ାକ ଥାଳି ଗୁଡ଼ାକ ତିନିଟା ଅଛି ଆଉ ଗ୍ଲାସ୍ ବି ଅଛି। ଏଇ ଗ୍ଲାସ୍ ଗୁଡ଼ା ୟାର ବହୁତ ମୋଟା। ଥାଉ ଥାଉ, ହାତ କଟିଯିବ ହାତ। ମାମାକୁ ଏସବୁ ଜିନିଷ ଗୁଡ଼ା ସବୁ ନୂଆ ନୂଆ ଲାଗୁଛି, ତ ମାମା ସବୁ ଧରୁଛି। ତ ଏଇଟା ଦିଟା ଗ୍ଲାସ୍ ଅଛି, ଏଇ ଗ୍ଲାସ୍ ଗୁଡ଼ାକ ବି ବହୁତ ଓଜନିଆ ଗ୍ଲାସ୍। ଯୋଉ ବି ପ୍ୟାରେଣ୍ଟସ୍ ମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ କେବଳ ଏଇଆ କହିବି ଯେ ଝିଅକୁ ଯୋଉଟା କାମରେ ଆସିବ ତାକୁ ଦିଅନ୍ତୁ। ଏଗୁଡ଼ାକ ସିରିୟସଲି କିଛି ବି କାମରେ ଆସୁନି। ଏଗୁଡ଼ାକ ଦେଖିକି ବି କିଛି ଭଲ ବି ଫିଲ୍ ହୁଏନି। ଆଚ୍ଛା, ମୁଁ ଆଉ ମୋ ହଜବ୍ୟାଣ୍ଡ କେବେ ବି ଏ ବାକ୍ସଟାକୁ ଖୋଲିନୁ। ତା ପଛରେ ଦୁଇଟା କାରଣ। ଗୋଟେ କାରଣ ହେଉଛି କି ଏଥିରେ ଯେଉଁ ସାମାନ ଗୁଡ଼ା ଅଛି ପ୍ରାୟତଃ ଆମର ୟୁଜ୍ରେ ଆସେନି। ଦ୍ୱିତୀୟତଃ ଆମକୁ ଏ ବାକ୍ସଟା ଖୋଲିକି କିଛି ଭଲ ଲାଗେନି, ଭଲ ଫିଲ୍ ହୁଏନି। ତ ସେଥିପାଇଁ ଆମେ ଦୁଇ ଜଣ ଯାକ କେବେ ବି ଏଟାକୁ ଖୋଲିନୁ। ମୋ ଶାଶୁ ୟାକୁ ଥରେ ଖୋଲିଥିଲେ, ଏଥିରୁ କିଛିଟା ଜରୁରୀ ଜିନିଷ କାଢ଼ିଥିଲେ, ଯେମିତି ସେ ଯେଉଁ ଷ୍ଟିଲ୍ର ଯେତିକି ଯାକ ସବୁ ଥାଳି ଥିଲା, ସେ ଥାଳି ଗୁଡ଼ାକ କାଢ଼ିଥିଲେ। ଆଉ ଏଇ ପୂଜା ସାମାନ କିଛିଟା କାଢ଼ା ହେଇଥିଲା, ଯେମିତି ଘଣ୍ଟି ଫଣ୍ଟି କ'ଣ ସେଗୁଡ଼ା ସବୁ କାଢ଼ା ହେଇଥିଲା। ଅଦରୱାଇଜ ଏ ବାକ୍ସ ଏମିତି ହିଁ ବନ୍ଦ ହେଇକି ପଡ଼ିଛି। ଆମେ କେବେ ବି ୟାକୁ ଖୋଲିନୁ କି ୟା ଭିତରେ କ'ଣ ଅଛି କେବେ ଦେଖିନଥିଲୁ। ମୁଁ ଆଜି ଦେଖିଲା ପରେ ଜାଣିଲି ଯେ ଏଥିରେ ଚାରିଟା ଗରା ପଡ଼ିଛି ଆଉ ଚାରିଟା ବାଲ୍ଟି ପଡ଼ିଛି, ଯୋଉଟାକି ଜରୁରୀ ବି ନୁହଁ। ନିଜେ ବି ଜାଣିନଥିଲି ଯେ ଏଥିରେ କ'ଣ ପଡ଼ିଛି। ଆମର ଏଇଟା ବିନା ତାଲାରେ ସବୁବେଳେ ଏମିତି ଖାଲି ଘୋଡ଼ା ହେଇକି ରହିଥାଏ। ମାନେ ଆମେ ଏତେ କ'ଣ କହନ୍ତି, ଏତେ ରେସ୍ପନ୍ସିବିଲିଟି ନେବା ଲୋକ, ଆମେ ୟାକୁ କେବେ ତାଲା ବି ପକଉନୁ। ଏସବୁ ଜିନିଷ ଘରେ ରହିକି ଖାଲି ଅଯଥା ରହୁଛି। ଏସବୁ ଜିନିଷର କିଛି ଆବଶ୍ୟକତା ନଥାଏ। ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଆ କହିବି ଯେ ସେତିକି ଖର୍ଚ୍ଚ କରନ୍ତୁ ବାହାଘରରେ ଯୋଉଟାକି ୟୁଜଫୁଲ୍ ହବ। ଯୋଉଟା ୟୁଜଫୁଲ୍ ନୁହଁ, ସେଇ ଜିନିଷ ଗୁଡ଼ାକରେ ବିଲକୁଲ ଖର୍ଚ୍ଚ କରନ୍ତୁନି। ମାନେ ଏଇଗୁଡ଼ା ଏଭଳିଆ ସେଟ୍ ମୋ ମାଆର ବି ଆସିଛି। ସିଏ ଯେତେବେଳେ ବାହା ହେଇଥିଲା, ତାକୁ ତା ବାପ ଘର ଦେଇଥିଲେ। ସେଗୁଡ଼ା ଆଜି ପର୍ଯ୍ୟନ୍ତ ଯାକେ ପଡ଼ିଛି। ମାନେ ଆମେ ତା ପିଲା ଛୁଆ ହେଇ ଆମେ ବାହା ହେଇକି ପଳେଇ ଆସିଲୁ, କିନ୍ତୁ ସେମିତି ପଡ଼ିଛି, ତାର କିଛି ୟୁଜ୍ ହେଇନି।
ତ ସେଇଥିରୁ ଆପଣ ଜାଣିପାରୁଥିବେ ଯେ ଏଇ ଜିନିଷ ଗୁଡ଼ା କେତେ ୟୁଜଫୁଲ୍। ଅତି ବେଶୀରେ ଷ୍ଟିଲ୍ର ଗୋଟେ ସେଟ୍, ସେଟା ଓକେ ଓକେ, ବଟ୍ ଆଉ ଏସବୁ ଜିନିଷର କିଛି ଦରକାର ନାହିଁ। ସିରିୟସଲି ଦରକାର ନାହିଁ। ଆଜିର ଲାଇଫଷ୍ଟାଇଲ୍ ପାଇଁ ତ ଦରକାର ନାହିଁ। ଆଗକାଳିଆ ଲୋକ ଥିଲେ, ବହୁତ ବଡ଼ ବଡ଼ ପରିବାର ଥିଲା, 20 ଜଣ, 25 ଜଣ, 30 ଜଣିଆ ପରିବାର ଥିଲା। ସେଥିପାଇଁ ଏତେ ବଡ଼ ବଡ଼ ପରାତ ଫରାତର ଦରକାର ପଡ଼ୁଥିଲା। କିନ୍ତୁ ଆଜିର ଡେଟ୍ରେ ଲୋକ ସବୁ ମାନେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେଣି। ମାନେ ଜଏଣ୍ଟ ଫ୍ୟାମିଲି ଗାଁରେ ଥିବେ, କିନ୍ତୁ ଚାକିରି ବାକିରି ପେଟ ପାଟଣା ପାଇଁ ସମସ୍ତେ ବାହାରକୁ ପଳେଇ ଆସୁଛନ୍ତି। ତ ଦୁଇ ତିନି ଜଣିଆ ଫ୍ୟାମିଲିରେ ଏତେ ବଡ଼ ବଡ଼ ଜିନିଷର କିଛି ଆବଶ୍ୟକତା ନଥାଏ। ଆଉ ଲୋକ ଦେଖାଣିଆ ପାଇଁ ଆମେ ସିନା ଖର୍ଚ୍ଚ କରନ୍ତି, କିନ୍ତୁ ଦେଖା ଆଉ ଲୋକ ମା ଲୋକ ଦେଖାଣିଆ ପାଇଁ ସିନା ଘର ଲୋକ ଏଗୁଡ଼ାକ ଖର୍ଚ୍ଚ କରନ୍ତି, କିନ୍ତୁ ଏଗୁଡ଼ାକ ଫାଲତୁ ଖର୍ଚ୍ଚ, ଆଉ କିଛି ନୁହଁ। ଯାହା ବି ହଉ, ମୋ ମାମାକୁ ଏଇ ପିଠାପାତିଟା ଭାରି ପସନ୍ଦ ଆସିଛି। ମାମା, ଏଇ ପିଠାପାତିଟାର କ'ଣ ଅଛି ଲୋ? ଏଇଟାକୁ ଧରିକି ବୁଲୁଛୁ। ପିଟିବୁନି, ବାକି ଯାହା କରୁଛୁ କର, କିନ୍ତୁ ଏଥିରେ ଯଦି ପିଟି ଦବୁ ବାଜିଯିବ, ବହୁତ ଜୋରରେ ବାଜିବ। ପିଟିବୁନି। ତ ଏଇଆ ଏତିକି ଜିନିଷ ଅଛି ମାନେ ବାକ୍ସ ଭିତରେ। ଆଉ ବାକ୍ସ ଭିତରେ ଆଉ ଯଦି କିଛି ଜିନିଷ ଥିବ, ମୁଁ ତାକୁ କାଢ଼ି ଦେଇଥିବି, ମୋର ମନେ ନାହିଁ ନେ। ନାଇଁ ମାମା, ଏଥିରେ ପିଟନି। ଲୋକଙ୍କୁ ଏଇଥିରେ ଖାଇବାକୁ ଦବ, ୟାକୁ ତ ଟେକିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଆଉ ୟାକୁ ମାଜିଲା ବେଳକୁ ଯାହା ଲାଗିବ, ପୁରା ବିଲକୁଲ ଫିଲ୍ ହବ ଯେମିତି ଚାକରାଣୀ ଟାଇପ୍ର ଫିଲ୍ ହବ ଏଗୁଡ଼ାକୁ ମାଜିଲା ବେଳକୁ। ମାମାକୁ ଲାଗୁଛି ଏଗୁଡ଼ା କ'ଣ, ଏଗୁଡ଼ାକ କ'ଣ, ଏତେ ଗୁଡ଼ାଏ ଜିନିଷ ସେ ତ ତା ଲାଇଫରେ କେବେ ଦେଖିନଥିଲା। ଭାବୁଥିବ ଏଗୁଡ଼ା କ'ଣ ସବୁ। ହଁ ମାମା, ମୋ ଝିଅ ବି ଜାଣି ସାରିଲାଣି, ଏଠି ଯେତିକି ଜିନିଷ ଅଛି ସେ ଜିନିଷ ଭିତରେ ଗୋଟେ ଯଦି ୟୁଜଫୁଲ୍ ଜିନିଷ କିଛି ଅଛି, ସେଇଟା ହେଉଛି ଏଇ ଥାଳି। ହଁ ନା ମାମା? ଏତିକି ବୁଦ୍ଧି ମୋ ଝିଅର ଅଛି। ହଁ, ଥାଳି। କିନ୍ତୁ ଯାହା ବି କୁହନ୍ତୁ ଆପଣମାନେ, ଏଇ କଂସା କିମ୍ବା ପିତ୍ତଳରେ ଖାଦ୍ୟ ଖାଇବାଟା ବହୁତ ଭଲ ଷ୍ଟିଲ୍ କିମ୍ବା ରସରେ ଖାଇବା ଅପେକ୍ଷା। ଦେହ ପାଇଁ ବି ହିତକାରୀ। ଏସବୁ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ କେଉଁଟା ଆମ ହେଲ୍ଥ ପାଇଁ ଭଲ, କେଉଁଟା ହେଲ୍ଥ ପାଇଁ ଖରାପ। କିନ୍ତୁ ଆମକୁ ଯେଉଁଟା ସୁବିଧା, ଆମେ ସେଇଟା ହିଁ ୟୁଜ୍ କରନ୍ତି। ଖାଲି ମୁଁ ଏତିକି କହିବାକୁ ଚାହିଁବି ଯେ ଏଠି ଯେତିକି ଜିନିଷ ଅଛି, ସେଗୁଡ଼ାକରୁ ଅଧାରୁ ଅଧିକା ବୋଧହୁଏ ମୋ ପାଇଁ ଦରକାର ନଥିଲା। ବାସ୍, ହେଇଯାଇଛି। ଆଉ ମାମା ମୋର ଲାଗୁଛି ଯେମିତି ଗୋଟେ ଭୋଜିରେ ରୋଷେଇ କରିବ ଆଉ ଭାତ ଡାଲି କାଢ଼ିକି ଦଉଛି କାହାକୁ, ସେଇଭଳିଆ ଫିଲ୍ ହେଉଛି। କାଢ଼ି ତ ଦେଲି, ଏବେ ସବୁ ଜିନିଷ ଏଇ ବାକ୍ସ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଫାଇନାଲି ଭାବୁଛି ଏଇ ଯୋଉ ଛୋଟ ଛୋଟ କଂସାର ଗିନା ଅଛି ନା, ଏଇଥିରେ କିଛିଟା ରେସିପି ଦେଖେଇବି। ରେସିପି ତ ବନଉଛି, ଆଟଲିଷ୍ଟ ସେଗୁଡ଼ା ଦେଖେଇଦେଲେ ୟାର ପଇସା ଉଠିଯିବ। ୱାଓ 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 ୱାଓ! ଏଥିରେ ଲସି କରିକି ପିଇବା ମଜା ଲାଗିବ ମତେ ଲାଗୁଛି। ଏତକ ଭର୍ତ୍ତି କରିବା ପାଇଁ ମୋତେ 15 ମିନିଟ୍ ଲାଗିଲା। ବାକ୍ସଟାରେ ହେଲେ ବି ବହୁତ ଜାଗା ବଳିଛି। ଫାଇନାଲି ଏଥିରେ ହଟକେସ୍, ରୁମ୍ ହିଟର, ଏଇଟା ଗୋଟେ ବଳି ଯାଇଛି। ଏ ଜରି ଗୁଡ଼ାକ ଏ ଭିତରେ ଥିଲା, ମୁଁ ଜାଣିନି କାଳେ କୋଉଥିରେ ଦରକାର ପଡ଼ିବ, ନହେଲେ ଘର ଲୋକ ଆସିଲେ ଗାଳି ଦେବେ, କହିବେ କୋଉଟା ଅପରିଷ୍କାର ହେଇଗଲା, କୋଉଟା ପୁରୁଣା ହେଇଗଲା। ସେଥିପାଇଁ ଜରି ବି ପୁରେଇ ଦେଲି। ଏବେ ହାପି, ତାକୁ ତା ଜାଗା ମିଳିଗଲା। ମାମା, ଭଲ ଲାଗୁଛି? ଇସ୍, ମାମା କହୁଛି ଏଥିରେ ଶୋଇବ। ଆରେ ମାମା ଏଠି ଶୋଇ ପଡ଼ିଲା ୟାର। ମାମା ବାକ୍ସ ଉପରେ ଶୋଇ ପଡ଼ିଲା ଏଇଠି କି। ଦେଖେ, ଏଇଟା ମୋ ବାପା ଦେଇଛନ୍ତି, ହେଲା? ତୋ ବାପା ତତେ ଏଇଗୁଡ଼ାକ ଦେଇଛନ୍ତି, ଏଇଗୁଡ଼ା ନେଇକି ଯିବୁ ଶାଶୁ ଘରକୁ ତୁ। ଏତେ ପରିଶ୍ରମ କଲା ପରେ ଫାଇନାଲି ମତେ ଗୋଟେ ଚା କରିବା ପାଇଁ ସସ୍ପେନ୍ ତ ମିଳିଗଲା, ବଡ଼ ଖୁସିର କଥା ଏଇଟା। ଆରେ ହଁ, ଏଇ ବାକ୍ସ ଭିତରେ ନା ଇଟଲି ଛାଞ୍ଚ ବି ଥିଲା, ସେଗୁଡ଼ା ମୁଁ ୟୁଜ୍ କରୁଛି। କଣ ଦରକାର? ଭଗବାନ ଜାଣନ୍ତି ଇଏ କୋଉ ଭାଷା କହୁଛି। ତଳେ ଯେତିକି ସାମାନ ଥିଲା ସବୁ ଗୁଡ଼ାକ ମୁଁ ଏ ଭିତରେ ପୁରେଇ ଦେଲି। ଏବେ ତଳଟା ପୁରା ଖାଲି, ଏବେ ଯାଇକି ଭଲ ଲାଗିଲା। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଧୂଳିରେ ୟାର ମୋର ଛିଙ୍କ ବାହାରି ପଡ଼ିଲା।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେକାର ଖର୍ଚ୍ଚାନ୍ତରେ କେବେ ହେଲେ ଝିଅ ବାହାଘର କରିବେନି। ଯେତିକି ଜରୁରୀ ସେତିକି ଜିନିଷ ଦେଇକି ଝିଅକୁ ବାହାଘର କରନ୍ତୁ। ଗୁଡ଼ାଏ ଜିନିଷ ୟୁଜ୍ରେ ଆସେନି। କେବଳ ଲୋକ ଦେଖା ପାଇଁ ବାହାଘରରେ ବେଶୀ ଖର୍ଚ୍ଚ କରନ୍ତୁନି। ଯେତିକି ଜରୁରୀ ସେତିକି ଖର୍ଚ୍ଚ କରନ୍ତୁ।